ବଢିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। ଗତ 8 ମାସ ପୂର୍ବରୁ ବାବୁ ଯୁବତୀଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ହୋଇଥିଲା ଭାଇରାଲ। ପରେ ଜଣାପଡ଼ିଲା ସେ ଯୁବତୀ ଜଣଙ୍କ ହେଉଛନ୍ତି ସୋମାଲିକା ଦାସ, ଯେ କି ବାବୁଙ୍କ ପ୍ରେମିକା। ବାବୁ ଆମର ପ୍ରେମିକାଙ୍କୁ କଥା ଦେଇ କଥା ରଖିଲେ ନାହିଁ। ବିବାହର ପ୍ରତିଶ୍ରୁତି ଦେଇ ଭଣ୍ଡେଇ ଦେଲେ ଆମ ବିଧାୟକ ବାବୁ। ତେବେ ଏହି କଥାକୁ ନେଇ ଜଗତସିଂହପୁର ରାଜନୀତି ହୋଇଉଠିଛି ଚଳଚଞ୍ଚଳ। ବାଧ୍ୟ ହୋଇ ପ୍ରେମିକା ସୋମାଲିକା ଥାନାରେ ଏକ ମାମଲା ରୁଜୁ କରିଥିଲେ। କିନ୍ତୁ ପୋଲିସ ମାମଲା ଦାୟର କରିଥିଲା ସତ, ହେଲେ ସନ୍ତୁଷ୍ଟମୂଳକ ତଦନ୍ତ କରିନଥିବା ଅଭିଯୋଗ ଉଠାଇଥିଲେ ସୋମାଲିକା।
17 ତାରିଖ ଦିନ ମ୍ୟାରେଜ୍ ଆପ୍ଲାଏ ହେଇଥିଲା, ଆଜି ମ୍ୟାରେଜ୍ ଡେଟ୍ ଥିଲା। ସେ କମିଟମେଣ୍ଟ କରିଥିଲେ କିନ୍ତୁ ଆସିନାହାନ୍ତି।
କିଏ?
ବିଜୟ ଶଙ୍କର ଦାସ, ତିର୍ତ୍ତୋଲ MLA।
ଆ ଭିତରେ ଆଉ କଥାବାର୍ତ୍ତା ତାଙ୍କ ସହିତ ହେଇନି?
କଥାବାର୍ତ୍ତା ହଁ ହେଇଥିଲି, 3-4 ଥର। ଆପ୍ଲାଏ ପରେ ପରେ 4-5 ଥର କଥା ହେଇଥିଲି।
ତାପରେ କ'ଣ ସେ ପ୍ରତିଶ୍ରୁତି ଦେଇଥିଲେ?
ହଁ, ସେ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ରକ୍ଷା କଲେନି।
ଏ ରାଜ୍ୟ ପୋଲିସ ହେଉଛି ସରକାରଙ୍କ ଚାଟୁକାର। କେମିତି କରିବେ ବିଧାୟକଙ୍କ ବିରୁଦ୍ଧରେ ତଦନ୍ତ? ତେବେ ବାଧ୍ୟ ହୋଇ ସୋମାଲିକା ପୁଣି ନ୍ୟାୟାଳୟରେ ନେଇଥିଲେ ଆଶ୍ରୟ। କିନ୍ତୁ ସୋମାଲିକାଙ୍କ ଭରସା ଭାଙ୍ଗି ନଥିଲେ ନ୍ୟାୟାଳୟ। ଏହି ଆବେଦନ ଶୁଣାଣି କରି ଜଗତସିଂହପୁର ଥାନା ଆଇଆଇସିଙ୍କୁ ଏତଲା ପଞ୍ଜୀକରଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାହା ସହ ସାର୍ଟିଫାଏଡ୍ କପି ଓ ସ୍ଥାନୀୟ ଅଭିଯୋଗ ଆବେଦନକାରୀ ଆଇଆଇସିଙ୍କ ନିକଟରେ ଦାଖଲ କରିବାକୁ କୋର୍ଟ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଅନ୍ୟାୟକୁ ପ୍ରଶ୍ରୟ ଦେଉନଥିବା କଥା କହି ଡିଣ୍ଡିମ ପିଟୁଥିବା ଏ ସରକାର ବିଜୟ ଶଙ୍କରଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।